ଦୁର୍ଗାପୂଜା ପାଇଁ ଦୁଲୁକୁଛି କଲିକତା। ନୂଆ ନୂଆ ଆକର୍ଷଣୀୟ ତୋରଣ ସାଙ୍ଗକୁ ଦେବୀଙ୍କ ନିଆରା ମୂର୍ତ୍ତି ଦେଖଣାହାରୀଙ୍କ ମନ ମୋହିବାରେ ଲାଗିଛି। ଚଳିତ ବର୍ଷ କୋଲକାତାରେ ସବୁଠାରୁ ବଡ଼ ପୂଜା ମଣ୍ଡପ ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ ପକ୍ଷରୁ ପ୍ରସ୍ତୁତ ହୋଇଛି ରୋମର ଭାଟିକାନ ସିଟି ଥିମ୍ର ତୋରଣ। ଚଳିତ ବର୍ଷ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରୁଛି କ୍ଲବ। ଏଥିପାଇଁ ବେଶ୍ ଆଡମ୍ବରରେ ହେଉଛି ଦୁର୍ଗାପୂଜା। ଷଷ୍ଠୀର ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଆରମ୍ଭ ହୋଇଗଲାଣି। ଭାଟିକାନ ସିଟି ପରି ଦେଖାଯାଉଛି ପୁରା ସହର। 100 ଜଣ କାରିଗର 60 ଦିନ ଧରି ଏହି ଆକର୍ଷଣୀୟ ତୋରଣ ପ୍ରସ୍ତୁତ କରିଛନ୍ତି। ସେପଟେ କଲିକତାର ଅଲିପୁରରେ ବି ଦେଖିବାକୁ ମିଳିଛି ଦୁର୍ଗାପୂଜାର ଧୁମ୍। ନିଆରା ଦୁର୍ଗାପୂଜା ତୋରଣ ଆଖି ଝଲସାଇ ଦେଉଛି। ପୁରା ପୂଜା ମଣ୍ଡପ ସଜେଇ ହୋଇଛି ଚାନ୍ଦିରେ। ଅଲିପୁର ଦୁର୍ଗା ମଣ୍ଡପର ଥିମ୍ ରହିଛି ବନ୍ଦ ରହିଥିବା ପୂଜାର ମିଳିଗଲା ଚାବି, ଖୋଲିଗଲା ସବୁକିଛି। କରୋନା ପାଇଁ 2 ବର୍ଷ ଧରି ଫିକା ପଡ଼ିଥିଲା ଦଶହରା ବଜାର। ନିରାଡମ୍ବର ଭାବେ କରାଯାଉଥିଲା ଦେବୀ ଦୁର୍ଗାଙ୍କ ପୂଜା। ଏବେ ହଟିଛି କଟକଣା, ଖୋଲିଛି ମଣ୍ଡପ, ଆଉ ଧୁମଧାମରେ ହେଉଛି ପୂଜା ପାଳନ। ଅଲିପୁରରେ ବି ଦେଖିବାକୁ ମିଳିଛି ଦୁର୍ଗାପୂଜାର ଧୁମ୍ ଏବଂ ଚଳିତ ବର୍ଷ ଅଲିପୁରରେ ମଧ୍ୟ ବେଶ ଆଡମ୍ବରରେ ପାଳନ କରାଯାଉଛି ଦୁର୍ଗାପୂଜା। କଲିକତାରେ ଦେଖିବାକୁ ମିଳିଛି ଦୁର୍ଗାପୂଜାର ଧୁମ୍। ଦୁର୍ଗାପୂଜା ପାଇଁ ଦୁଲୁକୁଛି କଲିକତା ଏବଂ ଅଲିପୁରରେ ମଧ୍ୟ ଦେଖିବାକୁ ମିଳିଛି ଦୁର୍ଗାପୂଜାର ଧୁମ୍। ଲୋକଙ୍କର ଭିଡ଼ ରହିଛି, କାରଣ କରୋନା କଟକଣା ହଟିଛି ଆଉ ଲୋକମାନେ ପୁଣି ଥରେ ଠାକୁରାଣୀଙ୍କୁ ଦେଖିବା ପାଇଁ, ମାଙ୍କ ଦର୍ଶନ କରିବା ପାଇଁ ଭିଡ଼ କରୁଛନ୍ତି। ପୁରା ପୂଜା ପାଇଁ ସଜେଇ ହୋଇଛି ମଣ୍ଡପ ଏବଂ ଅଲିପୁରରେ ଦେଖିବାକୁ ମିଳିଛି ଯେ ମଣ୍ଡପ ସଜେଇ ହୋଇଛି ଚାବିରେ। ଅଲିପୁର ଦୁର୍ଗା ମଣ୍ଡପର ଥିମ୍ ରହିଛି ବନ୍ଦ ରହିଥିବା ପୂଜାର ମିଳିଗଲା ଚାବି, ଖୋଲିଗଲା ସବୁକିଛି। କରୋନା ପାଇଁ 2 ବର୍ଷ ଧରି ଫିକା ପଡ଼ିଥିଲା ଦଶହରା ବଜାର। ନିରାଡମ୍ବର ଭାବେ କରାଯାଉଥିଲା ଦେବୀ ଦୁର୍ଗାଙ୍କ ପୂଜା। ଏବେ ହଟିଛି କଟକଣା, ଖୋଲିଛି ମଣ୍ଡପ ଆଉ ଧୁମଧାମରେ ହେଉଛି ପୂଜା ପାଳନ। ଅଲିପୁର ଥିମ୍ ରହିଛି ଯେ ହଟିଛି କଟକଣା, ତେବେ ଚାବି ମଧ୍ୟ ଖୋଲିଛି। ତେବେ ପୁରା ପୂଜା ମଣ୍ଡପ ସଜେଇ ହୋଇଛି ଚାବିରେ। ଅଲିପୁର ଦୁର୍ଗା ମଣ୍ଡପର ଥିମ୍ ରହିଛି ଯେ ବନ୍ଦ ରହିଥିବା ପୂଜାର ମିଳିଗଲା ଚାବି, ସବୁକିଛି ଖୋଲିଲା। କାରଣ କରୋନା କଟକଣାର ଯେଉଁ ତାଲା ରହିଥିଲା, ସେ ତାଲା ଏବେ ଫିଟିଛି ଏବଂ ସେ ତାଲା ଫିଟିବା ପରେ ଭକ୍ତଙ୍କର ଭିଡ଼ ଛୁଟିଛି ମାଙ୍କ ପାଖକୁ। କରୋନା ପାଇଁ 2 ବର୍ଷ ଧରି ଫିକା ପଡ଼ିଥିଲା ଦଶହରା ବଜାର, କୌଣସି ଭିଡ଼ ରହୁନଥିଲା, କଟକଣାରେ ଚାଲୁଥିଲା ପୂଜା ଅର୍ଚ୍ଚନା ଏବଂ ଲୋକମାନେ ମଧ୍ୟ ଭର୍ଚୁଆଲ ମାଧ୍ୟମରେ ଦେଖୁଥିଲେ କିମ୍ବା ଟିଭି ମାଧ୍ୟମରେ ପୂଜା ଦେଖୁଥିଲେ। ଏଥର କିନ୍ତୁ ସେମାନେ ସାମ୍ନାସାମ୍ନି ମା ଦୁର୍ଗାଙ୍କ ଦର୍ଶନ କରୁଛନ୍ତି। ନିରାଡମ୍ବର ଭାବେ କରାଯାଉଛି ଦେବୀ ଦୁର୍ଗାଙ୍କର ପୂଜା ଅଲିପୁରରେ। ଏବେ କଟକଣା ହଟିଛି, ମଣ୍ଡପ ଖୋଲିଛି, ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଧୁମଧାମରେ ପାଳନ ହେଉଛି ଅଲିପୁରରେ ଦୁର୍ଗାପୂଜା। ଦୁର୍ଗାପୂଜାର ଯେଉଁ ଭିଡ଼ ରହିଛି ଅଲିପୁରରେ ଦେଖିପାରୁଛନ୍ତି ଏବଂ ଦୁଇଟି ଦୃଶ୍ୟ ରହିଛି। ଅଲିପୁର ଥିମ୍ ମଧ୍ୟ ରହିଛି ଯେ ଚାବିରେ ସଜେଇ ହୋଇଛି ମଣ୍ଡପ। ଅଲିପୁର ଦୁର୍ଗା ମଣ୍ଡପର ଥିମ୍ ରହିଛି ମଧ୍ୟ ବନ୍ଦ ରହିଥିବା ପୂଜାର ମିଳିଗଲା ଚାବି।